40 ବର୍ଷ ହେଲା ଏ ଦଳରେ ଅଛୁ। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପିରିୟଡ଼ରୁ ଆମେ ଅଛୁ। ମତେ ଆଜି 65 ବର୍ଷ ହେଲାଣି, ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ସିଏ କହନ୍ତି ଗୋଟିଏ କଥା, ହାଡ଼େ ହାଡ଼େ ଚିହ୍ନିଥିବ। ଆମେ ତମକୁ ହାଡ଼େ ହାଡ଼େ ଚିହ୍ନିଛୁ। କଣ ତମର ସ୍ୱାର୍ଥ ଥିଲା? ତେବେ ବିଜୁ ଜନତା ଦଳ ଛାଡ଼ି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ଛାଡ଼ି କେବେ ନାହିଁ ବିଜେପିରେ ଯୋଗ।
ଆଜିର କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳର ସମସ୍ତ କର୍ମୀ ଆମେ ଆଜି ଏକାଠି ହେଇଛୁ। ଦୀର୍ଘ 5 ବର୍ଷ ହେଲା ଯେଉଁଭଳି ଆମ ବିଧାୟକଙ୍କର କାର୍ଯ୍ୟକ୍ରମ ଯେ ପଞ୍ଚାୟତ ଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସେ ଯେଉଁଭଳି ଭାବେ ଅଣଦେଖା କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେ ଯାଇକି ଯେତେବେଳେ ଦେଖା କରିବା ଯାଉ ସେ ବି ଦେଖା ଦିଅନ୍ତି ନାହିଁ। ବିଭିନ୍ନ ପ୍ରୋଜେକ୍ଟ ପାଇଁ ଆମେ ଯେତେବେଳେ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆମେ ରାହାମାକୁ ଗୋଟେ ବ୍ଲକ୍ କରିବା ପାଇଁ ବି ବାରମ୍ବାର ବିଧାୟକ ପାଖରେ ଡିମାଣ୍ଡ କରିଛୁ। କାହିଁକି ନା ଆପଣମାନେ ଦେଖିବେ ଯେ ବର୍ତ୍ତମାନ ସବୁ ନିର୍ବାଚନ ମଣ୍ଡଳୀରେ 2ଟି 3ଟି ବ୍ଲକ୍, କିନ୍ତୁ ଏଠି 36 ପଞ୍ଚାୟତ। ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରୁ 8ଟି ପଞ୍ଚାୟତ ତିର୍ତ୍ତୋଲ ବ୍ଲକରେ ଅଛି। ତେଣୁ ଯେତେ ପ୍ରକାର ଯୋଜନା ଆସିଲେ ଏ କେବଳ ଖାଇ ପିଇକି ଘରେ ଶୁଅନ୍ତି। ଇଏ କେବେ ଚିନ୍ତା କରନ୍ତିନି ଯେ ସାଧାରଣ କର୍ମୀ ବିଜୁ ଜନତା ଦଳର ହୁଅନ୍ତୁ କି ସାଧାରଣ ଲୋକଙ୍କୁ କେଉଁଠି ଦେଖା ଦିଅନ୍ତିନି। କେବଳ ଯେତେବେଳେ ଆସନ୍ତି ସେ 2 4 ଜଣଙ୍କୁ ଧରିକିରି ସେ ନିର୍ବାଚନ ମଣ୍ଡଳୀକି ଆସନ୍ତି ଏବଂ ଫଟୋ ଉଠାଇକି ବିଭିନ୍ନ ପ୍ରକାର ସମୟରେ କୁହନ୍ତି ଯେ ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ନାଇଁ, କେବଳ ଆମେ ଜାଣିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁବେଳେ ଗୋଟିଏ କଥା, ସେ ଦୁର୍ନୀତି ହଉ କି ଯେଉଁମାନେ ଲୋକମାନଙ୍କ ସାଙ୍ଗେ ନାହାନ୍ତି ସେ ସମସ୍ତଙ୍କ ପାଇଁ ବିଚାର କରିଛନ୍ତି। ଯେଡ଼େ ଯେଡ଼େ ବଡ଼ ବଡ଼ ନେତା ହୁଅନ୍ତୁ, ତାଙ୍କ ବାପାଙ୍କୁ ବି ସେ ବିଦାୟ କରିଥିଲେ ଡକ୍ଟର ଦାମୋଦର ରାଉତଙ୍କୁ। ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ନାହାନ୍ତି, ଯେଉଁମାନେ ପ୍ରଗତିର ସାଥିରେ ନାହାନ୍ତି, ଯେଉଁମାନେ ଲୋକମାନଙ୍କ ସୁଖ ଦୁଃଖରେ ନାହାନ୍ତି, ସେ ସବୁବେଳେ ହଟେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ବର୍ତ୍ତମାନ ଜଣାଇଦେବାକୁ ଚାହୁଁଛୁ ଯେ ଆମର ପର୍ଯ୍ୟବେକ୍ଷକ ଅଛନ୍ତି, ଯିଏ ଅବଜର୍ଭର ଅଛନ୍ତି, ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶା 4.5 କୋଟି ଜନତାଙ୍କର ମୁରବୀ ଏବଂ ତା ସହିତ ଆମର ଯିଏ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଆମେ ଆଜି କହିବାକୁ ଚାହୁଁ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛି ଯେ ସାରା ଓଡ଼ିଶାରେ ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳ କିଛି ବିକଳ୍ପ ନଥିଲା, ଆଜି ଆମେ ଆମର ସ୍ଥିତି ହରାଇବାକୁ ଯାଉଛୁ ଏ ନେତାଙ୍କ ପାଇଁ। ତେଣୁ ଆମେ ଏ ଅଯୋଗ୍ୟ ନେତାକୁ ଛାଡ଼ି ସେ ଯାହାକୁ ଦିଅନ୍ତୁ, ଦେଖିବେ ସେ ନିଶ୍ଚିନ୍ତ ଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କର ସମ୍ମାନ ରଖିବେ, ନବୀନ ବାବୁଙ୍କର ସମ୍ମାନ ରଖିବେ, ବିଜୁ ଜନତା ଦଳ ସମ୍ମାନ ରଖିବେ। ତେଣୁ ଆମମାନଙ୍କର ଏ ସମାବେଶ ଆଜି ନୁହେଁ, ଏ ଚାଲିବ ଯେ ପର୍ଯ୍ୟନ୍ତ ତାଙ୍କୁ ଆମେ ପାରାଦୀପରୁ ନ ହଟେଇଛୁ। ଆମେ ଆଜି ବି ଆମର କରାହେଇଛି, ବର୍ତ୍ତମାନ ହଜାରରୁ ଉର୍ଦ୍ଧ୍ୱ ନଡ଼ିଆ ମା ତାରିଣୀଙ୍କ କତିକି ଯିବ ଯେ ସମସ୍ତେ ଗୋଟିଏ କଥା ଯେ ଦାମବାବୁଙ୍କ ପରିବାରରୁ କାହାକୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ନ କରାଯାଉ। କାହିଁକି ନା ଆମେମାନେ ଚାହୁଁଛୁ ଯେ ସବୁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରାର୍ଥୀକି ଚେଞ୍ଜ କରାଯାଇଛି, ତ କାହିଁକି 25 ବର୍ଷ ଧରିକିରି ଜଣଙ୍କୁ ଗୋଟେ ରାଜତନ୍ତ୍ର ଶାସନ ଭଳିଆ ଏଠି ରଖାଯିବ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସବୁ ସମୟରେ ଯିଏ ଦୁର୍ନୀତି କରିଛି, ଯିଏ ଲୋକମାନଙ୍କ ସାଙ୍ଗରେ ନାହାନ୍ତି, ଯିଏ ଆପଣଙ୍କର ଡେଭଲପମେଣ୍ଟରେ ନାହାନ୍ତି, ଯିଏ କୌଣସି କାର୍ଯ୍ୟକ୍ରମରେ ନାହାନ୍ତି, ଇଏ ତ ଖାଇବେ ପିଇବେ ଶୋଇବେ, ଇଏ କେବେ ନିର୍ବାଚନ ମଣ୍ଡଳୀକି ଆସନ୍ତିନି। ଆଉ ଯେବେ ଆସନ୍ତି ଏମାନେ କ'ଣ କରନ୍ତି ନା ଫଟୋ ଉଠେଇକିରି କେବଳ ମିଡ଼ିଆବାଲାଙ୍କ ଆଗରେ ଫେସବୁକ୍ରେ ଛାଡ଼ନ୍ତି ଯେ ମୁଁ ସବୁବେଳେ ଅଛି, ଯେ ଲୋକମାନଙ୍କ ସାଙ୍ଗରେ, ଲୋକଙ୍କର ବିରୋଧୀ ନାହାନ୍ତି। ପ୍ରକୃତରେ ଏହାର ପ୍ରତିଫଳନ ଆମେ ଯେ ଚାହିଁଥିଲୁ ଯେ 6 ମାସ ପୂର୍ବରୁ ହଉ ବରଂ ସେ ଆସିକରି ନିଜ ନିର୍ବାଚନ ମଣ୍ଡଳୀ ସହଯୋଗ ଦେବେ। ତେଣୁ ଆମେ ଦେଖୁଛୁ କିଛି ଅସାମାଜିକ ଯେଉଁମାନଙ୍କ ସାଙ୍ଗରେ ସେ ହାତ ମିଳାଇଛନ୍ତି। ଦେଖନ୍ତୁ, ଆମେ ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ଯେ ଶଙ୍କୁନି ଭଳିଆ କୁରୁବଂଶ ଧ୍ୱଂସ କରିବା ପାଇଁ ଯେମିତି ଶଙ୍କୁନି ଶପଥ କରିଥିଲେ, ଏ ସେମିତି ଅସାମାଜିକ କିଛି ବିଜେପି ଆଉ କଂଗ୍ରେସରୁ ଆସି ତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ସଂଗଠନରେ କେବେ ନଥିଲେ କି ଏବେ ବି ନାହାନ୍ତି, ସିଏ କେବଳ ଏ ବିଜୁ ଜନତା ଦଳକୁ ଧ୍ୱଂସ କରିବା ପାଇଁ ଆସୁଛନ୍ତି। କିନ୍ତୁ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ। ଆମେ ବିଜୁ ଜନତା ଦଳକୁ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଜୟଯୁକ୍ତ କରାଇବୁ। କିନ୍ତୁ ଆମର ଗୋଟିଏ ଅନୁରୋଧ ନବୀନ ବାବୁଙ୍କୁ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଆମର ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ଅନୁରୋଧ, ସେମାନେ ନୂଆ ପ୍ରାର୍ଥୀ ଦିଅନ୍ତୁ, ଏ ଅଯୋଗ୍ୟକୁ ପାରାଦୀପ ନିର୍ବାଚନ ମଣ୍ଡଳୀ ହଟାନ୍ତୁ। ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବହୁତ ନେତା ଅଛନ୍ତି। ତେଣୁକରି ଆମେ ଚାହୁଁଛୁ ନବୀନ ବାବୁ ଯାହାକୁ ପ୍ରତିନିଧି କରିବେ, ଦାମବାବୁଙ୍କ ପରିବାରରୁ ଛାଡ଼ି ସେ ଯାହାକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବେ, ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ଏବଂ ପୁରା ଯେମିତି ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଯେମିତି ପାଣ୍ଡବମାନଙ୍କ ସପକ୍ଷ ନେଇଥିଲେ, ଆମେ ଛୋଟ ଛୋଟ କର୍ମୀ ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତେ ଆମେ ବିଜୁ ଜନତା ଦଳକୁ ପୁରା 100ରୁ 100ରେ ଜିତିବା ପାଇଁ ସମସ୍ତେ ଚେଷ୍ଟା କରିବୁ।